କାଇଁ ଆଲିକୁ ପଚାରେ।
चीन मुर्दाबाद, मुर्दाबाद, मुर्दाबाद। चीन मुर्दाबाद, मुर्दाबाद, मुर्दाबाद। भारत माता की जय। चंद्रकांत भाई अमर रहे, अमर रहे, अमर रहे। चंद्रकांत भाई अमर, चंद्रकांत भाई अमर रहे, अमर रहे, अमर रहे। चंद्रकांत भाई अमर रहे, अमर रहे, अमर रहे। जय जवान अमर रहे, अमर रहे, अमर रहे। जय जवान चंद्रकांत भाई अमर रहे, अमर रहे, अमर रहे। चंद्रकांत भाई अमर रहे, अमर रहे, अमर रहे। जय जवान अमर रहे, अमर रहे, अमर रहे। जय जवान।
सूरज चांद रहेगा, सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा, सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा।
चाइना मुर्दाबाद, मुर्दाबाद, मुर्दाबाद। चाइना मुर्दाबाद, मुर्दाबाद, मुर्दाबाद। चाइना मुर्दाबाद, मुर्दाबाद, मुर्दाबाद। भारत माता की वंदे मातरम, वंदे मातरम, वंदे मातरम।
ଲଦାଖ ଗଲୱାନ ଉପତ୍ୟକାର ଯେଉଁ ସୀମାନ୍ତ ଇଲାକାରେ ଭାରତ ଏବଂ ଚୀନର ଯେଉଁ ଯବାନ ସଂଘର୍ଷ ଘଟିଥିଲା, ସେ ସଂଘର୍ଷରେ କନ୍ଧମାଳ ମାଟିର ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଯିଏ ଶହୀଦ ହୋଇଛନ୍ତି ଏବଂ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାଇକିଆ ଅଞ୍ଚଳବାସୀ ଆଜି ବସଷ୍ଟାଣ୍ଡରେ ଏକତ୍ରିତ ହୋଇଛନ୍ତି। ଆଜି ଯେଉଁ ଶହୀଦ ହୋଇଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଏକତ୍ରିତ ହୋଇଛନ୍ତି। ଆଜି ତାଙ୍କ ମର ଶରୀର ପହଞ୍ଚିବାର ଯେଉଁ ନିର୍ଘଣ୍ଟ ସମୟ ରହିଛି, ଏହି ଅବସରରେ କ'ଣ କହିବେ? କନ୍ଧମାଳ ମାଟିର ଜଣେ ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତ ଆଜି ଦେଶ ମାତୃକାର ସେବା କରୁ କରୁ ସେ ଜୀବନ ବଳିଦାନ କରିଛନ୍ତି, ଏହାକୁ ନେଇକି କ'ଣ ପ୍ରତିକ୍ରିୟା କହିବେ?
ପ୍ରଥମେ ତ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଆମର ରାଇକିଆ ବଣିକ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ଦେଇ ଆମେ ଆଜି ଦୋକାନ ବଜାର ବନ୍ଦ କରିଛୁ ଏବଂ ରାଇକିଆର ସମସ୍ତ ଗ୍ରାମବାସୀମାନେ ଏଥିରେ ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ସମସ୍ତଙ୍କର ଯୋଗଦାନ ରହିଛି।
ବୀର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଏ ମାଟିର, ଭାରତବର୍ଷର କନ୍ଧମାଳ ଜିଲ୍ଲାର ଗର୍ବ ଓ ଗୌରବ। ଯାହା ଭାଗ୍ୟରେ ବୀରପ୍ରାପ୍ତ ହେବା ପାଇଁ ଲେଖା ଥିଲା, ତ ରାଇକିଆ ମାଟିର ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଯେଉଁ ବୀରତ୍ୱ ଦେଖେଇଛନ୍ତି, ଚାଇନାର ଯେଉଁଟାକି ସେମାନେ ଆମକୁ ଯେଉଁ ପ୍ରକାର ଆମର ସୈନିକମାନଙ୍କୁ ଆକ୍ରମଣ କରିଥିଲେ, ତାର ପ୍ରତି ଜବାବରେ ମଧ୍ୟ ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତ ମଧ୍ୟ 3 ଜଣ ଚାଇନା ସୈନିକଙ୍କୁ ସିଏ ମାରିଦେଇଥିଲେ ଏବଂ ନିଜେ ଭାରତ ପାଇଁ, ଆମ ଦେଶ ପାଇଁ ଏବଂ ଆମ ରାଇକିଆ ବ୍ଲକ ପାଇଁ ଯିଏକି ଆଦର୍ଶ, ସିଏ ମଧ୍ୟ ଶହୀଦ ହେଇଛନ୍ତି। ଏଠାରେ ଆମେ ଗର୍ବ ଅନୁଭବ କରୁଛୁ, ରାଇକିଆ ମାଟିର ଜଣେ ବୀର ଯବାନ ଦେଶ ପାଇଁ ଶହୀଦ ହେଇ।
ତାଙ୍କୁ ସମ୍ମାନ ଜଣାଇକି ରାଇକିଆ ବଣିକ ସଂଘ ତରଫରୁ, ଆମେ ସମସ୍ତ ରାଇକିଆ ତରଫରୁ ଆଜି ତାଙ୍କୁ ସମ୍ମାନ ଜଣାଇକି ଦୋକାନ ବଜାର ବନ୍ଦ କରିଛୁ। ଆଉ ଆଜିର ଏଇ ଶେଷ ମୂର୍ତ୍ତି କାର୍ଯ୍ୟରେ ଆମେ ସମସ୍ତେ ସହଯୋଗ କରି ତାଙ୍କୁ ଅମର ଜୀବନ ଶକ୍ତି କରି ଆମେ ଆଜି ତାଙ୍କ ସତ୍କାମନା କରିବୁ।
ଆମେ ଏହାକୁ ଗର୍ବ ମନେ କରିବୁ, ଯେହେତୁ ଆଜି ଯେଉଁ ବିଶେଷ ଦିବସରେ ରାଇକିଆର ସମସ୍ତ ଜନସାଧାରଣ ଯେଉଁ ଆଜି ବୀର ଶହୀଦ ସି.କେ. ପ୍ରଧାନଙ୍କ ମର ଶରୀର କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ ସେହି ଅପେକ୍ଷାରେ ଅଛୁ। ଯେହେତୁ ସେ ଦେଶ ମାତୃକାର ପାଇଁ ଯେଉଁ ବଳିଦାନ କରିଛନ୍ତି, ସେଥିପାଇଁ ସମସ୍ତ ରାଇକିଆ ଅଞ୍ଚଳବାସୀ ତାହାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ସମସ୍ତେ ଏକକାର ହେଇକି ଅଛୁ।
ଆମେ ତ ସବୁ ରାଇକିଆବାସୀ ଏକ ହେଇ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ପାଇଁ ସମସ୍ତେ ଏକଜୁଟ ହେଇଛୁ। ଆଉ ଆସିଲା ପରେ ସବୁ ଯାଇକି ରାଇକିଆ ବନ୍ଦ ହେଇଛି, ସବୁ ମାନେ ପ୍ରକାର ଯାଇକି ସମସ୍ତେ ଏଟା କରିବୁ।
ଏ ତ ଚୀନ ପାଇଁ ସ୍ୱାଭାବିକ କଥା। ଆମେ ସବୁ ଏକତ୍ରିତ ହୋଇ ଚୀନର ପ୍ରତ୍ୟେକ ସାମଗ୍ରୀକୁ ବର୍ଜନ କରିବା। ଯେଉଁ ଚୀନ ଆମର ଖାଇ ଆମ ପଇସାରେ ଆମକୁ ସିଏ ଆଙ୍ଗୁଠି ଦେଖାଉଛି, ଆମକୁ ନଚୁଛି, ତାକୁ ପ୍ରଥମେ ପ୍ରତିବାଦ ଦେବା ଆମର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ଚୀନର ପ୍ରତ୍ୟେକ ଜିନିଷକୁ ବର୍ଜନ କରିବା। ଆଉ ଯେଉଁ ଦୁଃଖ ସମୟ ଆଜି ଆସିଛି ଆମର ରାଇକିଆର ସମଗ୍ର ରାଇକିଆ ଅଞ୍ଚଳବାସୀ ପାଇଁ, ଏଇଟା ବହୁତ ଦୁଃଖଦାୟକ। ଯେଉଁ ଭାଇ ଶହୀଦ ହେଇଛନ୍ତି, ତାଙ୍କର କିପରି ଶରୀର ତାଙ୍କର ଅମର ରହିବ, ସେଥିପାଇଁ ଆମେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛୁ। ଯେଉଁ ଦେଶ ପାଇଁ ଲଢ଼ି ସେ ଶହୀଦ ହେଇଛନ୍ତି, ସେଇଟା କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ତେଣୁକରି ଆମେ ରାଇକିଆବାସୀ ବହୁତ ଗର୍ବିତ ଅଛୁ। ଯେଉଁ ପ୍ରକାର ସିଏ ଦେଶ ପାଇଁ ଲଢ଼ିଛନ୍ତି, ଆମ ରାଇକିଆର ନାଁ ରଖିଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଯେଉଁ ତାଙ୍କର ମୃତ ଶରୀର ବର୍ତ୍ତମାନ ଆମ ପାଖରେ ପହଞ୍ଚିବ, କିପରି ଭାବେ ତାକୁ ସସମ୍ମାନ ସହିତ ଦେଇ ଶ୍ରଦ୍ଧାଞ୍ଜଳି ଦିଆଯିବ, ତାହା ଆମର ବିଶେଷ କର୍ତ୍ତବ୍ୟ ରହିଲା।
ନାଇଁ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଭାରତ ପାଇଁ ହେଇଛି, ସମସ୍ତେ ଏ ବଣିକ ସଂଘ ମାଧ୍ୟମରେ ଆମେ ଜଣାଉଛୁ ଯେ ସାରା ଭାରତବର୍ଷ ଯେଉଁ ଚାଇନାର ଯେଉଁ ଯେତିକି ସାମଗ୍ରୀ ଆସୁଛି, ତାକୁ ନିହାତି ଭାବରେ ବର୍ଜନ କରିବା ଆବଶ୍ୟକତା ରହିଛି। ଯେହେତୁ ହାତରେ ନ ମାରି ହାତରେ ମାରିଲେ ନିଶ୍ଚୟ ଭାବେ ତାର ଅଣ୍ଟା ଭାଙ୍ଗିଯିବ। ତେଣୁକରି ଏଇଟା ଆହ୍ୱାନ ଦେଉଛୁ ଆମେ ବଣିକ ସଂଘ ତରଫରୁ, ଏ ଜିନିଷଟା ନିହାତି ଭାବେ ଆବଶ୍ୟକତା ରହିଛି। ବୋଲୋ ଭାରତ ମାତା କି।
ଯାହା ଯେମିତି ଶୁଣୁଥିଲେ କି ରାଇକିଆ ଅଞ୍ଚଳବାସୀ ବର୍ତ୍ତମାନ ଶହୀଦ ଯବାନଙ୍କ ମରଶରୀର କେତେବେଳେ ଆସିବ ଏବଂ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ସହିତ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କିଭଳି ଦେବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷାରେ ମଧ୍ୟ ରହିଛନ୍ତି।